ପିଠା କରିକି, ଏକ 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 ପିଠା କରିକି ଆଣେ। କାଲୁଣି ଭଳିଆ ଯାଉଛି। ଆଉ ବଟା ତାକୁ ମାରିକି ତ ଗାଲ। ସେ ହେଉଛି ଆମ ଗାଁର ଦୃଶ୍ୟ। ଆଜି ଗୋଟେ ବାହାଘର ହେଉଛି, ସେଠି ମୋବାଇଲଟା ଟିକେ ଆଣିଥିଲେ ଫଟୋ ଉଠାଇବାକୁ। ଆଜି ଆମ ଘରେ ଗୋଟେ ଚିକେନ୍ ଆଇଟମ୍ କରୁଛୁ। ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ସେମିତି କିଛି ନାହିଁ, ଗୋଟେ ଭିଡ଼ିଓ କିଛି ପଡ଼ିନଥିଲା, ଗୋଟେ ପକେଇଦେବା, ଆପଣମାନଙ୍କୁ ଦେଖେଇଦେବା କେମିତି କ'ଣ ଆମେ କେଉଁ ପ୍ରୋସେସ୍ରେ କରୁଛୁ, କେମିତି କ'ଣ କରୁଛୁ, କେମିତି ଟେଷ୍ଟ ଲାଗୁଛି। ଟେଷ୍ଟ ଲାଗୁଛି କି ନାହିଁ ଆପଣ କେମିତି ଜାଣିବେ? ଆମେ ସିନା କହିଦେବୁ ହଁ ଭଲ ଲାଗୁଛି, ଖରାପ ଲାଗୁଛି। ତ ଇଏ ହେଉଛି ଆମ ଗାଁ, ଆଉ ମୁଁ ଘରଟା ଦେଖେଇ ଦେଉଛି। ଆପଣ ଘର ଭିତରେ ପଶିକି ବାରିପଟକୁ ଯିବା, ରୋଷେଇ ଚାଲିଛି ସେପଟେ। ହେଉଛି ଆମ ଗରିବ କୁଟୀର। ଏଇଟା ହେଉଛି ମୋ ରୁମ୍, ଇଏ ହେଉଛି ଆମ ଘର।
ହ୍ୟାଲୋ ଗାଇଜ, ମୁଁ ହେଉଛି ସରୋଜ ପଣ୍ଡା, ବ୍ରାକେଟ ଭିତରେ ମିଛ।
ସରୋଜ ପଣ୍ଡା ଆଜି ବିଲେଇ ଆଇଛି, ଆଇଁଷ ଖାଇବ। ଆମେ ଗୋଟେ ଚୁଲି ନେଇଛୁ ଭଡ଼ା। ଭଡ଼ା ବୋଲେ ଖାଲି କାଠ ଦିଅ ଆଉ ଖା। ଯମ ବ୍ରୋ ଯିଏ ଫୋନ୍ କଲେଣି। ଆଉ ଇଏ ହେଉଛି ଚିକେନ୍ ଥୁଆ ହେଇଛି, ତାକୁ ସବୁ ପ୍ରୋସେସ୍ କୁହାହେବ ଆପଣମାନଙ୍କୁ କେମିତି କ'ଣ ହେବ। ଆମେ ଚିକେନ୍ଟାକୁ ଧୋଇବା ଯେ ଲୋକ ଜାଣିପାରୁନାହାନ୍ତି DSLR shooting ହେଉଛି ନା SLR। ଆଇଁଷ କାଟିଲା ବେଳେ ଭାରି ଦୟା ଲାଗେ ଦେଖିଲେ,
କିନ୍ତୁ ଖାଇବାକୁ ବହୁତ ଟେଷ୍ଟ ଲାଗେ।
ଲିସା କ'ଣ କହିବ? ଏ ଇଏ ପଳଉଛି ଖାଲି।
ସ୍ଲୋ ମୋର ଏଇଠି ଦେ, ଏଇଠି ଦେ, ଏଇଠି ଦେ। ୟାକୁ ବର୍ତ୍ତମାନ ଆମେ ଅଦା, ରସୁଣ ଆଉ ଲଙ୍କା ପକେଇକି ଟିକେ ଗ୍ରାଇଣ୍ଡିଙ୍ଗ ନାଇଁ ଛେଚିଦେବା। ଏଟା ଧୋଇବା।
କୋଉଟା ମିଶା ହେଲୁ? ପିଠା କରିକା, ପିଠା କରିକା, ପିଠା କରିକା, ଏକ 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 ପିଠା କରିକି ଆଣେ। କାଲୁଣି ଭଳିଆ ଯାଉଛି।
ଏଇଟା
ଆଉ ବଟା ତାକୁ ମାରିକି ତ ଗାଲ ଫଟେଇଦେବି। ଇଏ ହେଲେ ମିଷ୍ଟର ମିଷ୍ଟର ବିଲେଇ, ମିଷ୍ଟର ବିଲେଇ।
ବଡଟା ଯୋଉ ଲୁହାଟା ଆଣୁଥିଲୁ।
ଚିକେନଟା ଧୁଆ ହେଇନି।
ଆଣିକି ଆସୁନୁ।
କିଏ ଧୋଇଲା?
ଏଇ ପୁଅ ହେଇଟା ନେ, ଏଇଟା ନେ, ଏଇଟା ନେ।
ସବୁ ଜାଗା ତ ଲାଗିଛି। କଣ ଟୁଣୁ ହେଲୁନି? ଆକୁ ଟିକେ ଦେଖା ମ।
ପାଟି ଚୁପା ନେ।
ଧୋଉନ।
ନଉନୁ, ଧୋଇକି ଦେଇଯିବା।
ପିଆଜ।
ତୁ ଚିନି ବୋଲି ଆଗୁଆ କହିପାରୁନୁ, ପଛେ କହୁଛୁ।
ଆରେ ତିନି ଥର କହିସାରିଲିଣି ଚିନି ଚିନି, କେତେ ଥର କହିବି ଆଉ?
ଆଉ ଥରେ ପକାଉନୁ ଟିକେ।
ଇଏ ହୁଇନା ବାତ।
ହଉ, ଚିନି ପକେଇଲେ ସର୍ଟଟା ନେଇ ହେଲାନି। ଆଉ ଉପରୁ ପକା, ଉପରୁ ପକା।
ହଁ ବାସ୍, ଏଇଠୁ ଏତିକି ହାତ ପକା।
ହଁ, ସେଇଠୁ ବାଁ କୁହା।
ଆରେ ଗରମ ମସଲା ପକେଇବୁନୁ?
ଏଟା ଶେଷରେ ପଡ଼ିବ ନା ଗରମ ମସଲା ଏଇନା ପରେ।
ବୁଲେଇକି ସାଇଡ୍ କରିଦଉନ।
ପକା ବର୍ତ୍ତମାନ ଅଦା ରସୁଣ। ଏ ଭିଡ଼ିଓ ଥାଉ।
ବର୍ତ୍ତମାନ ଚିଲି ପାଉଡ଼ର, ଲଙ୍କା ପାଉଡ଼ର ତ ଚିଲି ପାଉଡ଼ର ଏକା କଥା।
ଲଙ୍କା।
ପୁଣି ଆଉ ଗୋଟେ ଲଙ୍କା।
ଲଙ୍କା ଇଏ ହେଲା ରାଗ ଲଙ୍କା, ସିଏ ପଡ଼ିଥିଲା କଲର୍ ଲଙ୍କା।
ଟମାଟୋ ପକା, ଟମାଟୋ।
ଧନିଆ।
ଟମାଟୋ ଆଣିଲେ।
ଟମାଟୋ ଆଣିଲେ।
ସେ ରୋଷେଇଆ କିଛି କହୁନି, ଲୋକ କ'ଣ ଜାଣିବେ ଭିଡ଼ିଓରେ? ଆମେ ମନ ଇଚ୍ଛା ସବୁ ପକଉଛୁ।
କହିବୁ ପଛରେ ଏଟା ଇଏ ଆଡ୍ ହୁଏ, ଏଟା ଏଥିରେ ଆଡ୍ ହୁଏ।
ସ୍ୱାଦ ଅନୁସାରେ ପାଣି କି କ'ଣ ପାଣି କୋଉଥିପାଇଁ ପଇଲା? ଏଁ, ସ୍ୱାଦ ଅନୁସାରେ ପାଣି ନା କ'ଣ? ପାଣିଟା କ'ଣ ପାଇଁ ପଇଲା ସବୁ କହିବ ନା ଆଉ।
ପାଣିଟା ପଇଲା ପିଆଜଟା ଫିଟିବ, ନହେଲେ ଫିଟିଲେ ଦେହ ଗୋଟା ହେଇକି ରହୁଛି।
ପିଆଜଟା ଜାକି ଜୁକି ହେଇକି ପଇଛନ୍ତି। ଇଏ ହେଲା ଟମାଟୋ।
ଏଟା କଣ କଟା ହେଇଛି ନା ଏଟା କିଏ କାଟିଛି ଏରା?
ଇଏ ଗୋଟେ ଟମାଟୋ ପାଇଁ ଟେନସନ୍। ଟମାଟୋ ମେଲ୍ଟ ହବ, କଟା ହେଇଛି ନ କଟା ହେଇଛି।
ନାଇଁ, ଟମାଟୋ କିଏ କାଟିଲା? ଏଇଟା ପୁରା ତାଚିଲନି।
ଗୋପାଲ ଛିଙ୍କ ଶଳା ଚିଙ୍ଗାଣି ଥୋଳେ ପଡ଼ିଯିବ ହେଲେ ଖାଇ ହବନି।
ନାଇଁ ନାଇଁ, ଠିକ କାଟିଛ।
କାଇଁ ଜରି ତଳୁ ଆଣୁନ?
ବର୍ଷା ପାଣି ଲାଗିକି ପୁରା।
ଆଉ ଚିକେନ୍ ହବ ବୋଲି ଆମେ କାହାକୁ ଡାକିନୁ, କିନ୍ତୁ ଏଇ କୁକୁରଟି କୁଆଡ଼ୁ ବାସନା ଶୁଙ୍ଘିକି ଆଇଲାଣି ବିନା କାର୍ଡ଼ରେ। କ'ଣ କହିବ କହ?
ବିନା ଇନଭିଟେସନରେ ସେ ପଳେଇ ଆସିଲେଣି।
ଚିକେନ୍।
ୟାକୁ ବର୍ତ୍ତମାନ 5 ମିନିଟ୍ ଯାଏଁ କଷିବା, ଭଲସେ କଷିବା ନୁହେଁ?
କ'ଣ କହୁଛୁ?
ତାକୁ ଭଲସେ କଷିବା। କେମିତି କଷିବା? ପିଠା ଖଡ଼ିକା ଧରିକି।
ଭଲ DSLR ଲେଖା ଯାଉଛି, କେହି ଜାଣିପାରିବେନି ଆମେ କୋଉଥିରେ ସୁଟିଂ କରୁଛେ। ମୁଁ କହିନି।
ଆସିବ ଏ ଜିନିଷ ଏମିତି ଆଉ।
ମୁଁ ଖାଲି ତାର ଭିଡ଼ିଓ ସୁଟିଂ କରୁଥିଲି, ମୁଁ ଟିକେ ଆସିବିନି କ୍ୟାମେରାରେ। ଆଉ କଡ଼େଇଟା ତ ଦେଖାଯାଉନି ରେ, କଡ଼େଇଟା ଦେଖାଯାଉନି। ଭିଡ଼ିଓ କରିଦେଲି ଫ୍ରଣ୍ଟ କ୍ୟାମେରା।
ହେଇ ଝରକାରେ ରଖେ ନୁଆଇକି।
ଏ ଭିଡ଼ିଓ ଦେଖା ହବ। ଚାଲିଛି, କାରିଗର ଲାଗିଛନ୍ତି। ଦେଖିବା କ'ଣ ଚିକେନ ବନଉଛନ୍ତି ନା ଚିକେନ କର ତାଜମହଲ ହେଇଯିବ, କ'ଣ ଜାଣିବ।
ହଉ ହଉ, ଯାହା ହେଲା।
ମାର ଜିରା ଗୁଣ୍ଡ।
କି ଜାଣିଲା, କାଳେ ଚିକେନ ମନ ମନ କୁକୁଡ଼ା ହେଇଯିବ।
ହଁ।
ସେଟା ବି କିଛି ଗ୍ୟାରେଣ୍ଟି ନାହିଁ।
ଠିକ୍। କୁକୁଡ଼ା ଜନ୍ମ କୋଉଠି ହେଇଛି ଜାଣିପାରୁନାହାନ୍ତି କି? ଅଣ୍ଡାରୁ କୁକୁଡ଼ା ହେଇନା, କୁକୁଡ଼ାରୁ ଅଣ୍ଡା। ଆମେ ଜାଣିଛୁ ଚିକେନ, କୁକୁଡ଼ାରୁ ଚିକେନ, ଚିକେନରୁ କ'ଣ ହେଉଛି ଆମେ ଜାଣିନୁ।
ଚିକେନ ଦେହରୁ କୁକୁଡ଼ା।
ଏ ବାଡ଼ି ପଟ।
ଯଦି ଆମେ ଚିକେନ ଝୋଳ କରୁ କରୁ ସେ କୁକୁଡ଼ା ହେଇଗଲା।
ଇଏ ହେଉଛି ଆମ ବାଡ଼ି ପଟ, ଇଏ ହେଉଛି ଆମ ଫୁଲ ବଗିଚା। ସେଠି ପଛପଟେ ଲାଟ୍ରିନ୍ଟା, ଯେଉଁଥିରେ ଖାଇ ବସନ୍ତି। ବର୍ତ୍ତମାନ କିଛି ନାହିଁ, ତୁ ଗୋଟେ ଘାଣ୍ଟି ସାରିଲୁଣି।
ସରି ସାର୍, ଭୁଲ ହେଇଗଲା।
ବର୍ତ୍ତମାନ ମସଲାଟା ପାଚିଗଲାଣି। ବର୍ତ୍ତମାନ ଏଇ ଚିକେନକୁ ଡାକ ପକେଇଲାଣି। ଚିକେନ ଆସ ଆସ, ମୋ ଦେହରେ ପଡ଼।
ବର୍ତ୍ତମାନ ଆମେ ଏଥିରେ ଟିକେ ଦବା।
ଭାରି ରାଗିଆ ରାଗିଆ ବାଜୁଛି ରେ ଆଖିରେ।
ଆଣ ଆଣ, ମସଲା ଆଣ।
ତ କ୍ୟାମେରାଟା ବାମ୍ଫେଇ ଗଲା, ତାକୁ ଆଉ ପ୍ରେସରାଇଜ କରିବାନି।
ଧନିଆ ଆଣ, ଲଙ୍କା ଆଣ, ଆଳୁ ଆଣ।
ଆଲୁ ଲେଲେ, ଗୋବି ଲେଲେ, ଧନିଆ ଲେଲେ।
ଧନିଆ ଆଉ ଟିକେ ମାର, ଜିରା ଆଉ ଟିକେ ମାର।
ଧନିଆ ଦେଇଛି ରେ, ଆଉ
ନାଇଁ, ସେଟା ପକେଇଲନି ପା, ତମେ ପଳେଇଲ ସିଆଡ଼େ।
ପଳେଇଛି ନାଇଁ ରେ, ପକେଇଛି।
ତମର ମନେ ପଡୁନି, ବାସ୍ ଥାଉ। ବର୍ତ୍ତମାନ ଆମେ ଟିକେ ଜିରା ମାରିବା, ଜିରା।
ହେଲା କୋରିଏଣ୍ଡର। କୋରିଏଣ୍ଡର ମାନେ ଧନିଆଟି।
ହୁଁ।
ହେଁ।
ହୁଁ।
ଆରେ ଜିରା ହେକା ସବୁ ମାରିକି ଶେଷ କରିକି ଯାଇଥିଲି। ତୁ କଣ ଜାଣିଛୁ ଏଥିରେ ଆଉ ଜିରା ନାହିଁ?
ଛାଡ଼, ଆଉ ଟିକେ ମାରିଦିଅ।
ଆଉ ଏଇଟା
ନାଇଁ, ଜମା ନୁହଁ।
ହଁ, ଜିରା ଦେଖ ପଇଲା ଗୁଣ୍ଡ।
କୋରିଏଣ୍ଡର ମାନେ ଜିରା ନା କ'ଣ ବୋଧେ?
ହା, ଶଳା, ଜିରାଟାକୁ ଜିରା କୁହାଯାଏ।
ଜିରାଟା ଜିରାରେ। ହଁ, ବ୍ଲାକ୍ ପିପର, ପିପର ବେ ଜିରା।
ବ୍ଲାକ୍ ପେପର ମାନେ ଇଏ ଆମର ଯୋଉ କୋଉଟା କହିଲୁ, ଗୋଲମରିଚ।
ପିପର। ହଁ ହଉ, ମୋତେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ ସିଏ ଯୋଉଟା କହୁଛି ଠିକ୍ ନା ମୁଁ ଯୋଉଟା କହୁଛି। ବ୍ଲାକ୍ ପିପର ମାନେ ଜିରା ନା ଗୋଲମରିଚ?
ଥଣ୍ଡା ପୁଅକୁ ହେଇଛି ତାଙ୍କୁ।
ଆଉ ଉଠେଇକି ଆଉ ଥରେ ପକେଇ ହବନି।
ବର୍ତ୍ତମାନ ଆଳୁ ଟିକେ ପକେଇ ଭଲସେ କଷେଇବା।
We should follow the instruction of ରୋଷେଇଆ because I have already I have already paid 3 lakhs rupees for this ରୋଷେଇ because of his dedication to this ରୋଷେଇ।
ମତେ ରୋଷେଇ ଜଣା, ହେଲେ ଭାତ କରି ଆସେନି। ତୁ ଇଂଲିଶ କହୁଛୁ ନା କଣ ଗାଉଛୁ କହିଲୁ?
ହୁଁ, ପକା ପକା।
ହଁ, ମାର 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 ମାର, ଏଥିରେ ଅବହେଳା କରନି। ଶେଷକୁ ଗୋଟେ ମସଲା ରଖିଥା।
ବାহ, ଏଟା ପୁରା DSLR ଲେଖା ହେଲା ଘାଟ।
ଆରେ ୱା ୟାର।
ସେ ଚିକେନ ନ ଦେଖୁଣୁ। ଦୟାକରି ଦୟାକରି ଉପାସିଆ ହେଇକି ଭିଡ଼ିଓ ଦେଖୁନି, କାରଣ ବହୁତ ଖାଇବାକୁ ଇଚ୍ଛା ହେବ।
ମଜା।
କାରଣ ଇଏ ଟେଷ୍ଟ କ'ଣ ହେଉଛି ନା କଲର୍ଟା ଦେଖିକି ମୋର ତ ମନ ହେଲାନି।
ହଁ, ଏଇ ବାଲ୍ଟି ଏଇ ଗରାରେ ପାଣି
ଏ ବୋପା, ବୋମା ଲୋ, ବୋମା ଫୁଟିଲା।
କଣଟେ ଭାଇ ଏଇଟା?
ଏଟା ଗୋଟେ ଗଣ୍ଠିଟା ଥିଲା କାଠର ତ। ଆମେ ଜାଣିକି ଏଥିପାଇଁ ଗ୍ୟାସ୍ରେ ରୋଷେଇ କଲୁନି, କାରଣ ଘରେ ତ ଏକରେ ଗ୍ୟାସ୍ରେ ଆଇଁଷ ଫାଇଁଷ ହୁଏନି ଆମ ଘରେ, ଦୁଇରେ ବାରିପଟେ ଚୁଲି ଅଛି। ବର୍ଷା ବି ଛାଡ଼ି ଯାଇଛି, କାଠ ବି ସେଇ ଘରେ ଗଦା ହେଇଛି। ସେ ପଛପଟେ ଯେଉଁ କଳା ଘରଟା ଦେଖାଯାଉନି, କାଠ ଲୋଡ଼ ହେବି। ଗଞ୍ଜିଟା ଖୋଲିକି ମୁହାଇଁ ଦଉନୁ, ଭଲ ଜଳିବ। ଆମେ ଚିକେନ କଷା କରିବା ତ ଏତେ ପାଣି କାହିଁ ଦଉଛୁ?
ସ୍ଲୋମୋର କରିଦେବି କିରେ? ବର୍ତ୍ତମାନ ରୋଷେଇଆ ଚେଞ୍ଜ ହେଇଗଲେ।
ସ୍ଲୋମୋ ନୁହଁ।
ନାଇଁ, ସ୍ଲୋମୋ କରୁନି ବେ।
ସ୍ଲୋମୋର ହାଣିବି ତତେ ନହେଲେ।
ବର୍ତ୍ତମାନ ଆମର ରୋଷେଇଆ ଭାଇ ଚେଞ୍ଜ ହେଇଗଲେ।
ଦେଖଉନୁ, ମୁଁ କେତେ ଘାଣ୍ଟୁଛି ଦେଖା।
ନା, ତୁ ନ ଘାଣ୍ଟା ଆମର କଣ ଯାଉଛି?
ଭିଡ଼ିଓରେ ମାର୍କେଟ ଘାଣ୍ଟୁ ନଥିଲି, କିନ୍ତୁ ଚିକେନ ଘାଣ୍ଟୁଛି। ତ ଆଳୁ ବର୍ତ୍ତମାନ ସିଝିନି।
କାଇଁ, ଏଇଟା ସିଝିନି?
ଆଳୁ ସିଝିବାର ସିଝିନି ଏଇଟା ନୁହଁ।
ହଳଦୀ ତ ପଡ଼ିନି ରେ।
ପଡ଼ିଛି ନା, ହଳଦୀ ପଡ଼ିନି କି ନା? ଭିଡ଼ିଓ ରେକର୍ଡ଼ିଂ କରିଛେ, ଖୋଜି ଆଇଲୁ CCTV camera footage. ଦୟାକରି କ୍ଷମା କରି, ଆମେ ହଳଦୀଟା ପକେଇବାକୁ ମନେ ନାହିଁ। ହଁ, ହଳଦୀ ତ ଇଏ ଆଇଁଷ ଜିନିଷରେ ସବୁ ପଡ଼େ। ଏଇଟା କ'ଣ?
ଆକ୍ଚୁଆଲି ହଳଦୀ ଆମର
ଆଣ୍ଟି ବ୍ୟାକ୍ଟେରିଆଲ, ଏଇଟା ଆଣ୍ଟି ବ୍ୟାକ୍ଟେରିଆଲଟା ଜିନିଷଟା ବ୍ୟାକ୍ଟେରିଆଲ ନା ଫଙ୍ଗାଲ କିରେ?
ବର୍ତ୍ତମାନ ଆମେ ଏଥିରେ କ'ଣ ପକେଇବା? ଚିକେନ ପକେଇବା।
ଗରମ ମସଲା।
ଚିକେନ ପକେଇଲା, ଏ ଚିକେନ ପକେଇଲା ଟିକେ ସ୍ଲୋମୋର ନେବା। ରହିଥା ରହିଥା।
ଏଇଟା ଘୋରେଇ ଦେବା। ହଉ, ଇଏ ଚିକେନଟା ତ କରିବା, କାହାକୁ କାହାକୁ ଡାକିବା ଖାଇବାକୁ?
ଚାରିଟା କୁକୁର ଡାକିଦେବା।
ନା।
ଆଉ?
ସେ ତ ପୂର୍ବ ପାଳିଆ ଥିଲେ।
ତାହେଲେ ଏପାଳି ଆଉ କାହାକୁ ଡାକିବା?
ରାହୁଲ ଗାନ୍ଧୀ।
ନାଇଁ ରେ।
ମୋଦି ତ ଆଇଁଷ ଖାଉନି ବୋଧେ। ନବୀନ ପଟ୍ଟନାୟକ ଧୋତାରୁଛି, ତାକୁ ଡାକିଦେବା। ଆଉ କାହାକୁ? ବାବୁସାନଟା ଘରେ ବଇଥିବ, ମନ ଖରାପ କରୁଥିବ, ଭାବୁଟେ ଦେଖିଲା କହିଲା ଚିକେନ ନଉଛ ମୋତେ ଡାକିବ, ତାକୁ ଡାକିଦେବା ହେଲା।
ଠିକ୍ ଅଛି।
ହଁ ହଉ, ହଁ ଡାକିଦେବା ଆଉ। ଦୋକାନ ନା ବାଦା ପଣ୍ଡା, ମଉସା ନା ବାଦା ପଣ୍ଡା। ସେ କହିବା କଥା ଗୋଟେ ବଇଛି, ତୁ ରେ ସବୁ କାମ କରୁଛୁ, ଆଉ ଭିଡ଼ିଓଟା କେମିତି ହେଉଛି କିରେ? ଲୋକ ତ ଖାଲି 10 ଥର କିନ୍ତୁ ଫ୍ରଣ୍ଟ କ୍ୟାମେରା ଖାଲି ବୁଲେଇ ପକଉଛି, ଆଉ ମୁଁ ମୋ ଭିଡ଼ିଓ ମୁଁ ଟିକେ ଆସିନି। ବୋପାଲୋ ଧୂଆଁ! ଆରେ ଧୂଆଁଳିଆ ଗନ୍ଧେଇବ ନା ଚିକେନ ଆଡ଼େ। ହଁ, ରୋଷେଇଆ ବନ୍ଧୁ ଆମର କହିଲେଣି ଚିକେନଟା ଯଦି ଧୂଆଁଳିଆ ଗନ୍ଧେଇଲା ତାହେଲେ ତା ନା ଆଇଟମ୍ ଦେଇଦେବ ସ୍ମୋକି ଚିକେନ। ଯାହା ହଉ, ତ ଇଏ କୁଣିଆ ବନ୍ଧୁ ଆଉ ଜଣେ ଆସିଛନ୍ତି।
ବାସ୍ ହେଲା, ଯାହା ମରିକି ଓକେ ହେଲା।
ସାର୍ ବ୍ଲର୍ ହେଇଯାଉଛି ଖାଲି କ'ଣ?
ଏଇଟା କ'ଣ ଗୋଟେ ମସଲା ଥୁଆ ହେଇଛି।
ପୁଣି ଆଉଥରେ ମୋଠୁ କ'ଣ ଷ୍ଟାର୍ଟ କରୁଛୁ?
ତୋଠୁ ତୁ ରୋଷେଇଆ ଗୋଟେ, ତୁ ଗୋଟେ ଦାମିକିଆ ରୋଷେଇଆ ନୁହଁ କି? ଥଣ୍ଡା ହେଇଛି, ସିଙ୍ଗାଣି ବାରମ୍ବାର ବହିବାରୁ ମୁଁ ଏଇଟା ନାକରେ ଭିଡ଼ିଛି।
ବାରମ୍ବାର ସିଙ୍ଗାଣି ବାହାରୁଥିବାରୁ।
ଏଇଟା ଫିଟିଂ ହବ।
କିଛି ଫିଟିଂ ନ ଫିଟିଂ କିଛି ଦରକାର ନାହିଁ, ଏ ଯେତିକି ବାମ୍ଫ ଅଛି ସେତିକିରେ ହେଇଯିବ। ଖାଲି ଆଳୁଟା ମେନ୍ କଥା ସିଝି ଯାଉଛି, ଚିକେନଟା ତ ସିଝିଯିବ ଏମିତିରେ ଖାଲିରେ।
ଇଏ ସବୁ ରେଡି ହେଇଯିବ।
ଗୋଟେ ମିନିଟ୍ ହେଇଯାଉ।
ଗୋଟେ ମିନିଟ୍, ତାକୁ ଗୋଟେ ମିନିଟ୍।
ହାତ ଧୋଇବୁ, ପାଣି ଆଣିବେ।
କାମ କାଳେ ତ ବାହାର କରିବା, ହାତ ଧୋଇବା ଆଉ କ'ଣ।
ବର୍ତ୍ତମାନ ଗରମ ମସଲା ଛିଞ୍ଚିବା। ଏ ତ ଆରେ ତ ଗରମ ଅଛି।
ଚାଟ ମସଲା। ଆଉ ଟିକେ।
ଏରା ଆବେ ଚିକେନ ତ ଚୁଲିରୁ ଓହ୍ଲାଇନି, ତ ଗରମ ଅଛି, ଆମ ଗରମ ମସଲା କ'ଣ ପକା ହଉଛି? ହଁ।
ଗରମ ମସଲା।
ହଁ, ଚିକେନ ତ ଗରମ।
ଶୁଣୁ, ଚିକେନ ଟିକେ ଶୀତ ହଉଛି ତ ସେ ଆଉ ଟିକେ ଗରମ ଦେଇ ଚାହୁଁଛି, ତାକୁ ସେଥିପାଇଁ ଗରମ ମସଲା ଦିଆହେଇଛି।
ଆମେ ଖାଇଲା ବେଳେ ଚୋବେଇଲା ବେଳେ ସେ ଗରମ ହବନି?
ଲୁଣ ଫୁଣ ଟିକେ ଚାଖିଲୁ।
ନା ନା, ଚଖା ଚଖି ନାହିଁ, ଯାହା ଭାଇ ୱାନ୍ସ ଟାଇମ୍, ଯାହା ୱାନ୍ସ। ତୁ କ'ଣ ଚାଖିଲେ ହବ? ଆମେ ଖାଇବୁ, ତୁ କ'ଣ ଖାଉଛୁ? ତୁ ଘରେ ଖାଇ ଯାଇଛୁ କହୁଛୁ ବା, ଆମେ ଚାଖିବ ନା। ହୁଁ, ଲୁଣ ଠିକ୍ ଅଛି, ଓକେ।
ଏଇଠି ଦିଆହେଲା ଅରୁଆ ଅନ୍ନ, ନାଇଁ ଉଷୁନା ଭାତ ଭଳିଆ।
ହେଇଠୁ ଗୋଟେ ଆଡ଼େ ଆଣେ।
ଆରେ ବାह!
ଏଟା କ'ଣ କି ତରକାରୀ? କୋଉ ତରକାରୀ?
ଓ କି କଲର ବେ, ବୋବାଲିଆ କଲର ହେଇଛି।
ଯୋଉ ଜୁସ୍ କାଇଁ? ଶୁଖିଗଲା ସବୁ।
ଜୁସ୍ କି ଫୁସ୍ ଅଛି।
ଶୁଖିଗଲା ସବୁ ହଳଦୀ।
ହଁ ପକା। ଆରେ ବାह, ନାଇସ୍ ନାଇସ୍।
ଆଳୁ।